पछताओगे, बड़ा पछताओगे।
ଯୋଉ ଆଇଛି ତା ଭାଇ ଖାଲି କିଣି କିଣି ଆଣି ଦଉଛି। ଇଏ ଦିଟା ଆଉ ଗୋଟେ
12 ବର୍ଷ କି 14 ବର୍ଷ ଅଛି, ରହିଛନ୍ତି।
ମୁଁ ଜନ୍ମ
ତଥାପି ଗୌରୀପାଟି ମାଲିକ ଯିଏ ଦେଇକି ଛାଡ଼ିବାକୁ ପ୍ରସ୍ତୁତ ନୁହଁ।
ଗୌରୀପାଟି ମାଲିକ ଇଏ ବା?
ଶିବଲେଙ୍କା।
ଶିବଲେଙ୍ଗା।
ଯୋଉ ଗୌରୀପାଟି ମାଲିକ ତଥାପି ଛାଡ଼ିବାକୁ ନୁହଁ। ତାଙ୍କ ପାଟିଟା ଯୋଉ ବିକ୍ରି ହେଇଗଲା, ତାପରେ ଦେଇ ସେଠୁ ପଳେଇ ଆସିଲା ଆଉ କ'ଣ। କିନ୍ତୁ ଏବେ ବି ସୁଦ୍ଧା ସେ ଛାଡ଼ି ନଥାନ୍ତେ, କାରଣ ଦେଇ ବହୁତ ଦିନର କଳାକାର, ଅର୍ଥାତ୍ ଆକ୍ଟିଂ ବହୁତ ବଢ଼ିଆ ଆକ୍ଟିଂ ତାର।
मुश्किल जग में स्नेह लीला सौजन्य आदि का भूषण धारण कर बढ़ता इस
ସୋ ଜୟ ଶ୍ରୀରାମ, good morning, welcome back to my new episode. ଆଉ ଆଜି ହେଉଛି ଗୁରୁବାର, ସାଇବାବାଙ୍କ ଓଷା ଲାଷ୍ଟ ପାଳି ମାମାଙ୍କର ଥିଲା। 4 ପାଳି ନା 5 ପାଳି କ'ଣ ଗୋଟେ ଏମିତି କରିଥିଲା, ଆଜି ଲାଷ୍ଟ ପାଳି। ତ ବଡ଼ ମାଉସୀ, ତାଙ୍କୁ ମୁଁ ବଡ଼ ମାମା ଡାକେ, ତ ସିଏ ଆସିଛନ୍ତି, ତାଙ୍କ ଝିଅ ବି ଆସିଛି। ଆଉ ସେ ମୋଠୁ ସବୁ ସାନ। ଆଉ ଏମିତି କଥା।
दुनिया में जो भी मानव सेवा के पथ पर वही जीत लेता है जगती के जन जन का अंतस्थल, उसकी एक उदासी ही जग को कर देता है विफल। जब जब जग में भार दानव को क्षण भर में लेते हैं रास्ता दिखाई मुक्ति लोक में। ममता का युग पाठ पढ़ाया सेवक को अपना आप मिटाकर। नामदार का मस्तिष्क पर रखा चुन्नी बाप का संताप मिटाया जो कुछ आया सामने।
ନେ।
ଦେ ଗୋଟେ।
ଏଇ ଦେଇଦେଲୁ ସବୁ ସବୁ।
ଦେ।
का दर्प भरते रहते थे।
ଗୋଟେ ଫ୍ୟାନ୍ଟା ଆଣିବୁ, ସେ ଛୋଟ ଫ୍ୟାନ୍ଟା ଜମା ନେଇଯାଇଛି।
ଚାମଚ ଗୋଟେ, ବଡ଼ ଚାମଚ ଦେଲୁ।
ବଡ଼ ଚାମଚ କଣ?
ବଡ଼ ବଡ଼ଟା ଦେ, ବଡ଼ଟା ଦେ, ସବା ବଡ଼ଟା ଦେ। ଦେଇଦେଲୁ, ଦେଇଦେଲୁ।
ଦିଟା ଦେବି।
ଦେଇ ଦେ, ଗୋଟେ ଦେ, ଗୋଟେ ଦେ। କଣ୍ଟ୍ରୋଲଟା ଦିଆ ଯାଇ ହଉନି କୁଆଡ଼େ ଖାଇବାକୁ। ଆଉ କଣ୍ଟ୍ରୋଲଟା ଦିଆ ହଉଛି, ଯାଇ ହଉନି କୁଆଡ଼େ ଖାଇବାକୁ। ଖାଅ ମୋ ଆଡ଼େ। ହଁ।
ବର୍ଷାକୁ ଜର ହେଇନି।
ହଁ, କୋଉ ଜର ବା?
କହିଲା।
ହଁ।
ଛୋଟ ଛୋଟ ହେଇ ଖାଉଛି କହିଲ ହେଲୁ ବୋପାଲୋ।
ଆମ୍ବଟା କିନ୍ତୁ ହେଇଛି। ଦେଲୁ।
ନିଅ କିଛି।
ନିୟମ କିଛି ନାହିଁ, କ'ଣ କହୁଛୁ କି? ମସଲା ମାଗି ହେଇଛି ଆଉ ନା।
ଏଇ ଠାକୁରଙ୍କ ଭୋଗ ନିଏ।
ଜୟ ଶ୍ରୀ ମହାକାଳ। ଉଠ ଚାଲ।
ର, ବସୁନ ଟିକେ।
ମୋ ପେଟ କଣ ହେଇଗଲାଣି। ମାମା, ଏ ଫ୍ରିଜ୍ ପାଣି ଗୋଟେ ରୁମକୁ ପଠା।
ହଁ, ବସି ପଡ଼ିଲୁ। ନାଇଁ ନାଇଁ, ଏମିତି କଣ ଆସୁନ।
I love you.
ହଁ, ସେଟା ଫିଲ୍ମରେ ସେଟିଂ ହେଲା ବା। ମୋର ସେ ଗୀତଟା ଫିଲ୍ମରେ ସେଟିଂ ହେଲା, ସ୍ତ୍ରୀ ଫିଲ୍ମରେ ସେଟା ସେଟିଂ ହେଲା।
ସୋ ଗାଇସ୍, ଦେଖନ୍ତୁ ବଡ଼ ମାଉସୀ ମାମାଙ୍କୁ ଏବେ ଦେଖନ୍ତୁ। ଆଉ
ମାଉସୀ, ବଡ଼ ମାଉସୀ।
ଇଏ ହେଉଛନ୍ତି ବଡ଼ ମାଉସୀ ମାମା। ମୁଁ ତାଙ୍କୁ ମା ବଡ଼ ମାଉସୀ ହେବେ, ମୁଁ ତାଙ୍କୁ ବଡ଼ ମାମା ବୋଲି ଡାକେ। ଆଉ ସେତେବେଳେ ସମସ୍ତେ ଏମାନେ କେହି ଜନ୍ମ ହେଇନଥିଲେ, ଛୋଟ ଛୋଟ ଥିଲେ। ତ ମୁଁ ସବା ଫାଷ୍ଟ ଜନ୍ମ ହେଇଥିଲି। ତ ମୁଁ ଗୋଟେ ବଡ଼ ମାମା ଡାକେ, ବଡ଼ ମାମା ଡାକେ, ଏବେ ବି ଡାକୁଛି ବଡ଼ ମାମା। ଆଉ
ବଡ଼ ମାଉସୀ।
ମୋ ପୁଅ ଛୋଟ ଦିନ ଏତେ ଚଗଲା ହୁଏ, ଏତେ ଖେଚଡ଼ ହୁଏ, ତାକୁ କମ ଚିଡ଼ା ହୁଏ।
ଯୋଉ ପାଗଳା ଆସିଥିଲା ଦେଇ ଯାଇ କେମିତି କାଖ ହେଇଥିଲା।
ତାକୁ ଗୋଟେ ପାଗଳା ଦେଖିଦେଲା ଗୋଟେ ରାସ୍ତାରେ, ଦୌଡ଼ିକିରି ଆସି, ଲଙ୍ଗଳା ଦେହରେ ପ୍ୟାଣ୍ଟ ନାହିଁ, ସାର୍ଟ ଖାଲି ପିନ୍ଧିଛି, ଆସିକି ଚଢ଼ିଗଲା ଆମ ଉପରେ। କ'ଣ କ'ଣ ପାଗଳାଟା ସେ କହିପାରୁନି, ପାପା ପା ପା ପା। କୋଉଠି କୋଉଠି ଆମେ ଏମିତି ହଉଛୁ, ଚାହିଁଲା ବେଳକୁ ଗୋଟେ ପାଗଳା ଯାଉଛି, ସେ ଦେଖିକି ତାକୁ ଛାନିଆ। ଆଉ ଏଇନା କ'ଣ କହିବି ମୋ ପୁଅ କଥା ଆଉ।
ପୁଅ ଗୋଟେ ହିରୋ ଆଉ ନା ହିରୋ ଆଉ।
ପଳେଇ ଆସିଛି। ଏ ହେଉଛି ବଡ଼ ମାମାଙ୍କ ଝିଅ, ଆ ନାଁ ହେଉଛି ରାଣୀ। ଆମେ
ବାଙ୍ଗୁନୁ ବାଙ୍ଗୁନୁ।
ବେଜତି କରୁଛୁ ହେଲା।
ରାଜା ହେଇଯାଉ, ମାନେ ଆଜ୍ଞାଟା କହିପାରିବୁନି। ଆଉ ସବୁବେଳେ କହିବ ମୁଁ ଚିକେନ ଖାଇବି, ଚିକେନ ଲେଗ ପିସ୍।
ଚିକେନ।
ଏବେ ବି ସୁଦ୍ଧା ତାର ସେଇ ପ୍ରକୃତି ଅଛି ହେଲା। ଆଉ ଆଇଁଷ ପ୍ରତି ଭାରି ଟିକେ
ତୋ ସହିତ ମାଡ଼ କରେ ନା?
ଆଇଁଷ ପ୍ରତି ଭାରି ତାର ଟିକେ ଅଧିକ।
ବେଶୀ ତୁ ମତେ ମାରୁ। ତୁ ମତେ ବେଶୀ ମାରୁ ନା?
ହଁ ବା, ମୁଁ ତାକୁ ବହୁତ ମାରେ। ସିଏ
ଥରେ ଆକୁ ମାରି ଦେଇଛି, ମାରି ଦେଇକିରି
ଏବେ ଏବେ କିନ୍ତୁ ମୋର ବଡ ହେଇଗଲାଣି, ତୋ ସହିତ ମାଡ଼ଗୋଳ କରିପାରିବି।
ଥରେ ମାଇଲା, ବାବା କେମିତି ଗୋଡେଇଲେ?
ଗୋଡେଇକି ବାଡେଇଲେ।
ତାପରେ ସେ ବି ଛୋଟବେଳେ ଆମ ଘରେ ଥିଲା ତାର, ମାନେ ମୋର ସ୍କୁଲରେ ହିଁ ତାର ମୋର ପଢୁ ଯାଉଥିଲୁ, ସ୍କୁଲ ଯାଉଥିଲୁ, ଆମ ଗାଡ଼ି ଆସି ଭ୍ୟାନ୍ ଆସି ନେଇକି ଯାଏ।
ସବୁବେଳେ ବ୍ଲାକମେଲ କରେ।
ଆଉ ଭ୍ୟାନରେ ଆମେ 2 ଜଣ ଯାକ ଯାଉ। ସେଇ 5-6 ଯାଏଁ ତ ପଢିଛି ଆଉ ନା?
ନା।
ସେଇ
1 2 ଯାଏ ପଢିଛି।
1 2 3-4 ବର୍ଷ ରହିଛି ଆମ ଘରେ। ଆଉ ଏମିତି ପଢୁଥିଲା। ଆଉ ତାର ମୋର ସେ ଗୋଟିଏ ସ୍କୁଲ ଯାଉ, ଟ୍ୟୁସନ ବି ଗୋଟେ ନା ଟ୍ୟୁସନ ଗୋଟେ ଯାଉ, ସେ ଯୋଉ ଆଙ୍କ ଘରକୁ ଯାଉ।
ଏଇଠି ସେ ସାର୍ ଆସୁଥିଲେ, ଗଣେଶ ସାର୍ ଆସୁଥିଲେ।
ଗଣେଶ ସାର୍। ତାପରେ ଆମେ ସେ ଯୋଉ ଆ ଘରକୁ ଯାଉ, ସେ ଯୋଉ ଟୋକାଟା ଘରକୁ।
ହଁ ହଁ
ତା ଭିତରେ କଣ ଅଛି?
ସିଏ କହିବ, ଏଇ ମୋର ଗୋଟେ କି ଚପଲ ଫୋପାଡ଼ି ଦେଇଥିଲା, କହୁଛି ଏଥର ସ୍କୁଲ ଯିଏ ତତେ କହିବ, ତୁ ମତେ କହିବୁ ହେଲା। ମୁଁ ତାକୁ କହିବି।
ତାପରେ ଆମେ ତା ଘରକୁ ଯାଉନୁ, ବାବା ଆମକୁ ଛାଡ଼ିବାକୁ ଯାଆନ୍ତି, ପୁଣି ଆଣିବାକୁ ଯାଆନ୍ତି।
ଇଏ ତ ଅଛନ୍ତି।
ହଁ, ତିନି ଜଣ ଯାକ, ଇଏ ତିନି ଜଣ ଯାକ ଆମର ଗୋଟେ ଗୋଟେ ଗୁଣ୍ଡା। ଆମ ଘରେ ଗୁଣ୍ଡା ଗୋଟେ ଗୋଟେ। ତାଙ୍କୁ ଦେଖିଲେ ଆମକୁ ଡର ମାଡୁଛି।
ଆଉ ଗୋଟେ ମୋ ସାନ ଭଉଣୀର ସେମିତି ଗୋଟେ ଛୋଟ ଝିଅଟା
ଏତେ ଚଗଲା, ଏତେ ଦୁଷ୍ଟ।
ଆଉ ସିଏ ପଳେଇଛି, ସିଏ ନଥିଲେ ରୋଳା କରିଥାନ୍ତା, ପୁରା ରୋଳା କରିଥାନ୍ତା।
ସିଏ ବୋପା। ସିଏ ତ କହୁଛି ମୁଁ ସମସ୍ତଙ୍କଠୁ ବଡ, ଆଉ ମୁଁ ମତେ ସମସ୍ତେ ଚିହ୍ନିଛନ୍ତି।
ସେ ପଳେଇଛି ଘରକୁ।
ଇଲୋ ବୋପା, ସିଏ ଆହୁରି ଗୁଣ୍ଡା।
କାଲି ସେ କାଲି ପଳେଇଛି, ଆଜି ଥିଲେ ପୁରା ରୋଳା କରିଥାନ୍ତା।
ପଳେଇଛି, ଆମେ ଫୋନ କଲା ବେଳକୁ ଏମିତି ଓଠ ଫୋଟ ମାନେ ଦେଖୁଛି, ଆଉ ଆସିପାରୁନି ନା, କାନ୍ଦୁଛି। ତା ପେଟ ଭିତରେ କଣ
ଛୋଟ ପିଲାଟା ନା, କିଛି କହି ବି ପାରୁନି, କଥାଟା ଠିକ ସେ ବି କହିପାରୁନି, ସେ ଜାଣି ବି ପାରୁନି ଆଉ।
ନାଇଁ, ତା ପେଟ ଭିତରେ କଣ ହେଇଯାଉଛି, ପଳେଇ ଯାଇଛି, ସମସ୍ତଙ୍କୁ ଦେଖି ଫାଳିକି ଆଉ ଜାଣିଲୁ ଏମିତି ଶୋଇ।
ଆଉ ଇଏ ଯୋଉ ଆଇଛି, ତା ଭାଇ ଖାଲି କିଣିକିରି ଆଣି ଦଉଛି। ଇଏ ଦିଟା, ଆଉ ଗୋଟେ ମୋ ଭଉଣୀ ଝିଅ, ଆଉ ଇଏ ଦି ଜଣ, ଇଏ ଭାଇ ଭଉଣୀ ଦି ଜଣ, ସିଏ ଏକ, ତିନି ଜଣ ମିଶିକିରି ଖାଲି ଖାଉଛନ୍ତି। ଆଉ ସନ୍ଧ୍ୟା ସକାଳ ଭାଇକି ଖାଲି ରଖେଇ ଥୋଇ ଦଉନାହାନ୍ତିନି। ଗୁପଚୁପ ଆଣେ, ଚାଉମିନ ଆଣେ, ବିରିୟାନୀ ଆଣେ, ଆଉ ମୋମୋ ଆଣେ, ଏଇଗୁଡ଼ାକ ଖାଲି ଖାଇକିରି ଘର ଧ୍ୱଂସ କରୁଛନ୍ତି। କ'ଣ କହିବୁ ଆଙ୍କ କଥା, ଆମ ଛୁଆଙ୍କ କଥା।
ଏଇ ତଡ଼କା,
ଆଉ ନା ନା ତଡ଼କା ଏଇଗୁଡ଼ା କାଲି ଯାଇକିରି ବଜାରରେ ଖାଇକିରି ଆଇଲେ, ଭାଇ ପାଇଁ କ'ଣ ଆଣିକିରି ଆଇଲେ, ପୁଣି ଭାଇକି ଶିଖେଇଲେ, ଭାଇ ଯାଇ ନାନ ତଡ଼କା ଆଣିକିରି ଆଇଲା, ଖାଇଲେ ବସିକିରି।
ନାନ ତଡ଼କା, ଆମ୍ବ, ଯୋଉ ମିକ୍ସଚର, ମିଠା।
ମିଠା।
ଏମିତି ହେଇଛି।
ଆଉ ଆଜି ପଳେଇବେ ସବୁ ଖାଇ ପିଇକି।
ଆଜି ତ ଆମେ ପଳେଇବୁ ଆଉ।
ଭାରି ମନ ଦୁଃଖ ହବ ଆଉ।
କାନ୍ଦିବୁ? ତୁ କାନ୍ଦିବୁ ନା ନାଇଁ କହନି?
ବଡ ମାମା ଗୁଲୁ।
ତୁ କାନ୍ଦିବୁ ନା ନାଇଁ କହ?
ଗୁଲୁ, ବଡ ମାମା ନୁହଁ, ଗୌରୀପଟିରେ 12 ବର୍ଷ କି 14 ବର୍ଷ ଅଛି, ରହିଛନ୍ତି।
ମୁଁ ଜନ୍ମ
ତଥାପି ଗୌରୀପଟି ମାଲିକ ଯିଏ ଦେଇକି ଛାଡ଼ିବାକୁ ପ୍ରସ୍ତୁତ ନୁହଁ।
ଗୌରୀପଟି ମାଲିକ ଇଏ ବା?
ଶିବଲେଙ୍କା।
ଶିବଲେଙ୍ଗା।
ଯୋଉ ଗୌରୀପଟି ମାଲିକ ତଥାପି ଛାଡ଼ିବାକୁ ନୁହଁ। ତାଙ୍କ ପାଟିଟା ଯୋଉ ବିକ୍ରି ହେଇଗଲା, ତାପରେ ଦେଇ ସେଠୁ ପଳେଇ ଆସିଲା ଆଉ କ'ଣ। କିନ୍ତୁ ଏବେ ବି ସୁଦ୍ଧା ସେ ଛାଡ଼ି ନଥାନ୍ତେ, କାରଣ ଦେଇ ବହୁତ ଦିନର କଳାକାର, ତା ଆକ୍ଟିଂ ବହୁତ ବଢ଼ିଆ ଆକ୍ଟିଂ ତାର, ଆଉ ଦେଖିବାକୁ ବି ସେମିତି ସୁନ୍ଦର। ଯେତେବେଳେ ଝିଅଟା ବେଳେ ନା ଦେଇ ବହୁତ ସୁନ୍ଦର ଥିଲା, ବହୁତ ସୁନ୍ଦର ଥିଲା ଦେଇ। ଆଉ ହେଉଛି ମାନେ ଯାତ୍ରା ପାଟିରେ ତାକୁ ଦେଖିବାକୁ ଆସନ୍ତି। ମାନେ ଗୌରୀରେ କିଏ ଗୋଟେ
ମୁଁ ବି ସୁନ୍ଦର ନୁହେଁ? ମୁଁ ସୁନ୍ଦର ନୁହେଁ?
ନା ନା, ବଡ ମାମାଠୁ ଟିକେ କମ।
ଏଇ ସେମିତି କହିବୁନୁ।
ଗୌରୀରେ କିଏ ସୁନ୍ଦର ଅଛନ୍ତି ବୋଲି, ଗୌରୀରେ କି ଗୋଟେ ସୁନ୍ଦର ଝିଅ କିଏ ଆଇଛି, ସେ ହିରୋଇନ କରୁଛି। ଦେଇକି ସବୁ ଯୋଉଠି ଯାତ୍ରା ସବୁ କଣ୍ଟେଷ୍ଟ ପାର୍ଟି ପଡ଼େ, 5ଟା 6ଟା, ଯେମିତି ଖଣ୍ଡଗିରି, ଖଣ୍ଡଗିରିରେ କେତେ ପାର୍ଟି ପଡ଼ୁଛି, ସେମିତି ଆଉ ସବୁ ବି ଗୋଟା ଗୋଟା ଜାଗା ଅଛି। ଉଦଳା ବୁଦଳା ସେ ଅଛି ସେଠି, ସେଠି ବି ସବୁ ଯାତ୍ରା ପଡ଼େ। ଦେଇକି ସବୁ ଦେଖିବାକୁ ଆସନ୍ତି। ଦେଖିବେ, କହିବେ ଏତେ ସୁନ୍ଦର ଝିଅଟା, ଏତେ ସୁନ୍ଦର ଝିଅଟା। ଗୋଟେ ନାଟକ ଥିଲା ବାପା ରାଣୀ ଢିଙ୍କି ଗିଳି, ସେ ନାଟକ ନାଁ। ଦେଇ ସେଥିରେ ଗୋଟେ ହେଇଛି ଗୋଟେ ପାକିସ୍ତାନ କ'ଣ ଦେଇ?
ସ୍ମଗଲର।
ଗୋଟେ ସ୍ମଗଲର ହେଇଛି। ସେ ହେଉଛି ପାକିସ୍ତାନରୁ। ସେ ସ୍ମଗଲରକୁ ଯେତେ ଯିଏ ଖୋଜୁଛନ୍ତି ପାଉନାହାନ୍ତି। ଦେଇ ସେଇଠୁ
ସେ ଇଣ୍ଡିଆ ଆଇଛି।
ଇଣ୍ଡିଆ ସେ ଆସୁଛି। ସମସ୍ତେ ଜାଣିଛନ୍ତି ଇଣ୍ଡିଆ ଆସୁଛି, କିନ୍ତୁ କୋଉ ଦିନ ଆସିବ, କ'ଣ କରିବ, କେହି ଜାଣିନାହାନ୍ତି। ଇଣ୍ଡିଆ ଆସୁଛି ବୋଲି ଚିହ୍ନି ପାରିକି, ଇଣ୍ଡିଆ ଆସିଛି ବୋଲି ଚିହ୍ନି ଜାଣିପାରିକି ସବୁ ପୋଲିସ ଫୋଲିସ ବଡ଼ ବଡ଼ ଅଫିସର ସବୁ ଜଗିଛନ୍ତି, ମାନେ କୋଉ ଦିନ ଆସିବ, କୋଉ ପଟେ ଆସିବ ବୋଲି। ଇଏ କ'ଣ କରିବ ଦେଇ କ'ଣ କରିବ, ଠକ୍ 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 ଓହ୍ଲେଇବ କୋଉଠୁ କହିଲୁ?
ବଡ ମାମାଙ୍କର ମାନେ ପୋଲିସ ରୋଲଟା ଥିଲା।
ମୋର ସ୍ମଗଲର।
ନା, ସ୍ମଗଲରଟା।
ମୁଁ ସ୍ମଗଲର କରୁଥିଲି।
ମାନେ ସୁନା ରୂପା ସବୁ ଚୋରି ଚୋରା କରି ସେ ଆଣିକିରି ସବୁ ମାନେ ଗରିବ ଲୋକଙ୍କୁ ଦିଏ।
ହଁ ହଁ
ମାନେ ଏଟା Pakistan ସ୍ମଗଲିଂଟା।
Smuggling।
ହଁ ହଁ
ସେ ଇଣ୍ଡିଆ ଆସିଛି ଜଣ ସହିତ ହାତ ରଖି ତାର ସ୍ମଗଲିଂ କାରବାର କରିବାକୁ ଇଣ୍ଡିଆ ଆସୁଛି ସେ। ତା ନାଁ ହଉଛି ପ୍ରୀତି ଜିଣ୍ଟା ବେଗମ। ସେ କ୍ୟାରେକ୍ଟର ନାଁଟା ମୋର ଥିଲା। ଆଉ ଇଣ୍ଡିଆରେ ସବୁ ପୋଲିସ ଜଗିଛନ୍ତି ତାକୁ ଧରିବେ ବୋଲି, ସେ ଫ୍ଲାଇଟରେ ଆସୁଛି ଆଉ।
ହୁଁ ହୁଁ
ସେ କ୍ୟାରେକ୍ଟରଟା ମତେ ଭାରି ଭଲ ଲାଗେ।
ବଢିଆ ଲାଗେ, ମାନେ ମାତ୍ର ଦିଟା ସିନ୍।
ସର୍ଟ କ୍ୟାରେକ୍ଟର, ବହୁତ କମ ସିନ୍, କିନ୍ତୁ ଭାରି ଭଲ ଲାଗେ ସେ।
ପୁରା ରାତି ଅଧକୁ ଦେଇ ବାହାରିବ। ଆଉ ସେ ଯୋଉ ମେକଅପ୍, ସେ ଯୋଉ ମାନେ ଯୋଉ ଜିନ୍ସ ଫିନ୍ସ ପିନ୍ଧି, ପୁରା ଚଷମା ଫସମା ଦେଇ, କିନ୍ତୁ ସେ ଯୋଉ ଡେଙ୍ଗାକୁ ଯୋଉ ପାଦ ଯୋଉ ପାଦ ଠକ୍ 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 ପକେଇବ ତ ଚୁଟି ଫୁଟି ଷ୍ଟାଇଲ କରି ଛାଡ଼ିଥିବ।
ମାମା, ତୁ ଜିନ୍ସ ପିନ୍ଧୁ? ଇସ୍।
ଠକ୍ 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 ଆସୁଥିବ। ସେ ସବୁ ଅନ୍ଧାର ହେଇଥିବ ଷ୍ଟେଜ ଚାରିପାଖ ନୁହଁ, ସବୁ ଅନ୍ଧାର ହେଇଥିବ, ଗୋଟେ ମାନେ ଗ୍ରୀନ୍ ଲାଇଟଟା ଜଳୁଥିବ।
ଖାଲି ଭାଉଲେଟ ଲାଇଟଟା ଲାଗିଥିବ।
ଖାଲି ଗ୍ରୀନ୍ ଲାଇଟଟା ଜଳୁଥିବ, ଜାଣିଲୁ? ସେଇଥିରେ ଠକ୍ ଠକ୍ କରି ଆଟାଚଟି ଧରିଥିବ, ଗୋଟେ ବଡ଼ ଆଟାଚଟା, ଷ୍ଟାଇଲ ଆଟାଚଟା ଗୋଟେ ଧରିଥିବ। ଠକ୍ ଠକ୍ ଏମିତି ଏମିତି ଗୋଟେ ହାତରେ ପକଡ଼ି ପଡ଼ିବ, ଗୋଟେ ହାତରେ ଠକ୍ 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 ଚାଲୁଥିବ। ଏମାନେ ଯେତେ ଗୋଟେଇବେ ତାକୁ ପାରିବେନି, ଯେତେ ଗୋଟେଇବେ ତାକୁ ପାରିବେନି ନ, ଯେତେ ଗୋଟେଇବେ ପାରିବେନି। ଏ ଭାଇ, ଯୋଉ ହୋ ହୋ ହଉଥିବେ ଅଡ଼ିଏନ୍ସ ସେତେବେଳେ ବହୁତ ବହୁତ ଦେଇର ମାର୍କେଟ ଥିଲା।
ଆଉ ଗୋଟେ ନାଟକ ଥିଲା, ନା ଫେରିବାଲି ଗାଁ ନଖରା।
ଗୌରୀ ପାଟି କହିଲେ ଦେଇ ପାଇଁ, ଗୌରୀ ପାଟିଟା କହିଲେ ଦେଇ ପାଇଁ।
ନା ଫେରିବାଲି ଗାଁ ନଖରା ଗୋଟେ ନାଟକ ଥିଲା। ସେ ଫେରିବାଲି କ୍ୟାରେକ୍ଟର ବହୁତ ଲୋକଙ୍କ ଠାରୁ ପ୍ରଶଂସା ପାଇଛି ମୁଁ।
ଆଉ ଗୋଟେ
ବହୁତ ଲୋକ ଭଲ
ଏଇ ତତେ ରୁମରେ କେମିତି ଆଣିକି ଦିଅନ୍ତି ସବୁ ଶାଢୀ ଫାଢୀ ଗିଫ୍ଟ ସବୁ।
ଆଉ ଗୋଟେ ଗୋଟେ ଠାକୁରଙ୍କର
ଗିଫ୍ଟ ସବୁ ଧରିକି ସବୁ ବୟସ୍କ ଲୋକମାନେ ସବୁ ରୁମକୁ ଆସିଥିଲେ, ମା ତମ ପାଇଁ ଆମେ ଆଣିକିରି ଆସିଛୁ। ମତେ ଖାଲି ଡର ମାଡୁଥିବ।
ମା କାଲି ବଢିଆ ଲାଗେ।
ମୁଁ ଝିଅଟା ନା, ମତେ ଖାଲି ଡର ଲାଗୁଥିବ।
ମାମା, ତୋର ଗୋଟେ ଯୋଉ ଠାକୁରଙ୍କ ନାଟକ ଥିଲା।
ମୁଁ କହିବି ମତେ ପ୍ରାଇଜ ଦବା କଥା ଯଦି ପେଣ୍ଡାଲରେ ଦଉନ। ନା ନା, ଆମେ ତମକୁ ନେଚୁରାଲ ଏଠି ଦେଖିବୁ ଆଉ ତମକୁ ଦେଇକି ଯିବୁ। ଆମେ ଖୁସିରେ ଆଣିଛୁ।
ମାନେ କଣ କି ମାନେ ଝିଅ ପିଲା ବହୁତ ରେଷ୍ଟ୍ରିକ୍ସନରେ ରୁହନ୍ତି। କୁହନ୍ତି ଯେ ଯାତ୍ରା ପାର୍ଟି ଏମିତି ସେମିତି ସେମିତି ଏମିତି, କିନ୍ତୁ ଯାତ୍ରା ପାର୍ଟିରେ, ତୁଳସୀ ପାର୍ଟି, ଗୌରୀ ପାର୍ଟିରେ, ସବୁ ବଡ଼ ବଡ଼ ଅନୁଷ୍ଠାନରେ ସବୁ ବହୁତ ରେଷ୍ଟ୍ରିକ୍ସନ ଭିତରେ, ମାନେ ବାପା ମା ଯେତିକି ରେଷ୍ଟ୍ରିକ୍ସନରେ ନ ରଖିବେ, ଯାତ୍ରା ପାର୍ଟିରେ ବହୁତ ରେଷ୍ଟ୍ରିକ୍ସନରେ ରଖନ୍ତି। ତେଣୁକରି ଝିଅମାନଙ୍କ ପାଖକୁ ବୁଢ଼ା ହଉ ବା କମ ବୟସ୍କ ପିଲା ହୁଅନ୍ତୁ, ଯିଏ ହୁଅନ୍ତୁ, ଯିଏ ଗୋଟେ ପଳେଇ ଆସେ ଭାରି ଡର ଲାଗେ। କ'ଣ ଇଏ କ'ଣ କିଛି ମାନେ ପରମିସନ୍ ଦରକାର ଆମ ପାଖକୁ ଗଲେ ବି ଜଣେ କିଏ।
ମତେ ଆସି ଆମ ମାଲିକ ମାନେ ବୁଝେଇବେ, କହିବେ ନେ, ସେ ଆଣିଛନ୍ତି ନେ। ସେମାନେ କହିବେ ଆସିକିରି, ମୁଁ ଜମା ନେବିନି ତାଙ୍କଠାରୁ କିଛି। ଶାଢ଼ୀ ଆଣିଥିବେ, ପଇସା ଆଣିଥିବେ, ଚକୋଲେଟ୍ ଆଣିଥିବେ, ଆଉ ବସିକି ଟିକେ କଥା ହେବେ ବୋଲି ମା କିଏ ଝିଅ କହୁଥିବ, ଝିଅ କାଲି ଯୋଉ ସିନ୍ଟା କଲୁ ଭାରି ଦୁଃଖ ଲାଗିଲା।
ଠିକ ଅଛି।
ଭାରି ବଢ଼ିଆ, କମ ଲୋକ ଆଗକୁ ବୋହୁ କରିବାକୁ ବସିଛନ୍ତି।
ହେଁ?
ଇଏ କାହା କଥାରେ କଥା ମାନିଲାନି ଆଉ।
ତୋ
ରାଉରକେଲାରେ ଗୋଟେ ପାର୍ଟି ପଡ଼ିଥିଲା। ଇରେ ଭାଇ, ସେ ଟୋକାଟା ତାର ହୁଁ।
ତୁ ଥିଲୁ ନା ସେତେବେଳେ?
ତୋ ଗୌରୀ ପାଟିରେ ମାମା ଥିଲେ ତୋ ସାଙ୍ଗରେ?
ତା କୋଠା ଘର ଏମିତି ଡାହାଣ ପଟେ, ଆମେ ଏଇଠି ଅଛୁ। ସିଏ କଣ ହେଇଛି ନା, ତା କୋଠାରେ ଲେଖା ହେଇଛି ଟିଲୁ, ତା ନାଁ ଇଂଲିଶରେ ଲେଖା ହେଇଛି। ତା ବାପା ଚାକିରିଆ, ସିଏ ବାପା ମାର ଗୋଟିଏ ପୁଅ, ସିଏ ଚାକିରିଆ, ତା ବୋଉ ଘରେ ଅଛି। ସେଠୁ ସିଏ ଭାଇ ସବୁଦିନ ଯିବ ରାଉରକେଲାରେ, ଷ୍ଟେଜର ଫାଷ୍ଟ ଲାଇନରେ ଗୋଟେ କଣକୁ ଦେଖିକି ସେ ସବୁବେଳେ ବସିବ। ଗୋଟେ ଟୋପି ଲଗେଇଥିବ, ଗୋରା ତକତକ ଡେଙ୍ଗା ହେଇ ଲୋକଟା ସବୁବେଳେ ବସିଥିବ। ବସି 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 2 ଦିନ ଆଉ ଯାତ୍ରା ଅଛି, ବୋଲେ ଆକୁ ଗୁନ୍ଦାରିଲା ଆଉ କୁଆଡ଼େ ଗଲା ବୋଲି। ଆଉ କହିଲା, ସେଇ ଝିଅକୁ ମୁଁ ମ୍ୟାରେଜ୍ କରିବି, ସେଇ ଝିଅକୁ ମୁଁ ମ୍ୟାରେଜ୍ କରିବି। ଭାଇ, ଆମ ପାର୍ଟି ସାରା
କହିଲା ସମସ୍ତଙ୍କୁ କହିଲା, କହିଲା ନା, ମୋ ବାପା ମାଙ୍କୁ ଜଣେଇ ଯେମିତି ପ୍ରସ୍ତାବ ପଡ଼େ ସେମିତି ପ୍ରସ୍ତାବ ପକେଇକିରି ତାଙ୍କ ଘରକୁ ମୁଁ ଯିବି, ତାଙ୍କ ଆଡ୍ରେସ୍ ଦିଅ, ତାଙ୍କ ବାପା ମାଙ୍କୁ ମୁଁ ଜଣେଇବି। ଯାହା ତାଙ୍କ ସମସ୍ତେ କହିଲେ, କହିଲେ ତାଙ୍କ ବାପା ମା ଘର ପରିସ୍ଥିତି ନେଇ ସେ ଆସିଛନ୍ତି, ସେ କ'ଣ ବାହା ହେବେ ତମକୁ ଏତେ ଶୀଘ୍ର ବାହା ହେବ ସେ? ନା ନା, ତାଙ୍କ ଘରର ଯାହା ଆବଶ୍ୟକ, ତାଙ୍କ ଭଉଣୀମାନେ ତ, ମୁଁ ତାଙ୍କୁ ପାଠଶାଠ ପଢ଼େଇ ମଣିଷ କରିବି, ମୁଁ ସବୁ କରିବି, କିନ୍ତୁ ସେ ଝିଅକୁ ମୁଁ ବାହା ହେବି, ତୁମେ ଜଣାଅ, ତାଙ୍କୁ ଜଣାଅ, ମୁଁ କିଛି misbehave କରିବିନି।
ବାହା ହେଇକି ଗୋଟେ ଏଡେ ବଡ଼ ସୁନା ମୁଦି ଗୋଟେ ଆମର ସେ କମେଡ଼ିଆନ କରେ, ତା ହାତରେ ଦେଇଥିଲା। ଇଏ ଭାଇ ଅତର୍ଚ୍ଚିଆ ହେଇ ହେ ହେ, ମୁଁ ସେକୁ ନେବିନି, ଇଏ କରିବି, ଏମିତି ସୁନା ମୁଦିଟା ଫେରେଇଦେଲା। ତାଙ୍କଠୁ ବେଶୀ ପିତ ଉଠିଗଲା ଆଉ।
ଚେନ୍ ପଠେଇଲା, କହିଲା ଚେନ୍ଟା ତାଙ୍କୁ ଗିଫ୍ଟ କର, ମୁଁ ତାଙ୍କୁ ଗିଫ୍ଟ ଦଉଛି, ତାଙ୍କୁ ଗିଫ୍ଟ କର, ତାଙ୍କୁ ଦିଅ।
ପାଠ ସାଠ ପଢିଛି।
ମୁଁ ତାଙ୍କ ପାଖକୁ ଯିବିନି, ମୁଁ ତାଙ୍କୁ କହିବିନି, ତମେମାନେ ବଡ଼ ଲୋକ, ମୁରବୀ ଲୋକ, ମୁଁ ତମମାନଙ୍କୁ ଜଣାଉଛି ସେ ଝିଅକୁ ମୁଁ ବାହା ହେବି, ଆଉ ଏ ଚେନ୍ଟା ତାଙ୍କୁ ଗିଫ୍ଟ କର, ମୁଁ ତାଙ୍କୁ ଦଉଛି। ମୋତେ ଯେମିତି ଆଣି ଦେଲେ, ମୁଁ ଡେଇଁଲି ଡେଇଁଲି ପଡ଼ି, ମୁଁ କହିଲି ଛାନିଆରେ କହିଲି, କିଏ କ'ଣ କୋଉ ପିଲା ବାତ୍ରା ଫାତ୍ରା ହେଇଥିବ ହେଇଥିବ।
ଭୟରେ ଭୟରେ।
ସମସ୍ତେ ମୋତେ ବୁଝେଇଲେ ବି, କହିଲେ ନା, ଭଲ ପିଲାଟା, ଭଲ ଘରର ପିଲା। ତାଙ୍କ ଘରେ ଆମ ଷ୍ଟାଫ୍ କହିଲେ, କହିଲେ ତାଙ୍କ ଘରେ ଆମେ ରହୁଛୁ, ତା ବାପା ମାଆଙ୍କୁ କହିଦେଇଛି, ତା ବାପା ମାଆଙ୍କୁ ଆଣି ଯାତ୍ରାରେ ବି ଦେଖେଇ ଦେଇକି ନେଇଗଲାଣି, ତାଙ୍କ ସାଙ୍ଗସାଥି ସମସ୍ତଙ୍କୁ ଦେଖେଇ ସାରିଲେଣି, ଏଇ ଝିଅଟା ମୋର ପସନ୍ଦ ହେଇଛି, ଏଇ ଝିଅଟା ବାହା।
ଇଏ ଯେତେ ଲୋକଙ୍କୁ ଗଲା ସବୁ ତାକୁ ଯାଇ ନା କହିଲେ।
ଗୋଟେ କିଏ ସଜାଡ଼ିବ ଉଜୁଡ଼ା ଘର ନାଟକ, ସେ ନାଟକରେ ମୁଁ କରୁଥିଲି ଗୋଟେ କ୍ୟାରେକ୍ଟର, ଇତି ସେ କ୍ୟାରେକ୍ଟର ନାଁ। ସେ ପ୍ରଥମ ଦିନ ସେ ନାଟକଟା ହୁଏ, ସେ ସେଇଟାକୁ ଦେଖିଦେଇ ସେଇ ନାଁଟାକୁ ମନେ ରଖିଛି, ସେ ଇତି ମ୍ୟାଡ଼ାମ ଯିଏ, ମୁଁ ତାଙ୍କୁ ହିଁ ମ୍ୟାରେଜ କରିବି।
ଲାଷ୍ଟ ଦିନ ଯାତ୍ରା ଅଧା ହେଇଛି, ଇଏ ବସିଲା ବସରେ, ଆଗ ଲୁଚେଇକିରି ଆଣିକି ଆଇଲେ। ବସ୍ ଭିତରେ ଆସି ଘାଣ୍ଟିଲା।
କହିଲେ ମୁଁ ତାଙ୍କୁ ଟିକେ ଦେଖିବି, ଖାଲି ଦେଖିଦେବି, ସେ ପଳେଇବେ ନା, ମୁଁ ତାଙ୍କୁ ଟିକେ ଦେଖିଦେବି, ତାଙ୍କ ଘରକୁ ତ ମୁଁ ଯିବି।
ଇଏ ଭାଇ ଲାଷ୍ଟ ସିଟ୍
କିନ୍ତୁ ଆମ ଘର କିନ୍ତୁ ଭୁଲ କଲେ ସମସ୍ତେ, ଆମ ଘରର ଆଡ୍ରେସ୍ ତାକୁ ଭୁଲ ଦେଇଥିଲେ, ଯୋଉଟା ସେ ନିଶ୍ଚିତ ଖୋଜିଥିବ, ଆମ ଘରକୁ ଖୋଜି ଯାଇଥିବ, କିନ୍ତୁ ଆମ ଘରର ଆଡ୍ରେସ୍ ତାକୁ ଭୁଲ ଦେଇଛି।
ସେତେବେଳେ ତ ଏତେ ନେଟ୍ ଫେଟ୍ ଯୁଗ ନଥିଲା ନା।
ହଁ, ଇଣ୍ଟରନେଟ୍ ସେତେବେଳେ ନଥିଲା ନା।
ଆଉ ଭଲ ପିଲାଟା କିନ୍ତୁ, ଭଦ୍ର ପିଲାଟା।
ଚାକିରି କରୁଛି।
କିନ୍ତୁ ମୁଁ ସେତେବେଳେ ବି ଛୁଆଟା, ମୁଁ ସେତେବେଳେ 19, 18-19 ବର୍ଷର ଝିଅଟା, ମୋ ବ୍ରେନ୍ ବି ଏତେ ମ୍ୟାଚୁରିଟି ବ୍ରେନ୍ ନୁହଁ।
18-19 ବର୍ଷ ସିନା ତାକୁ 25 ବର୍ଷ ତାକୁ ଦେଖିବ ଯେ କହିବ 25 ବର୍ଷ।
ମତେ ସେତେବେଳେ ଡର ମାଡ଼େ। ମୁଁ ସେତେବେଳେ ପୁଅ ଛୁଆଙ୍କ ସାଙ୍ଗରେ, ବାହାର ପୁଅ ଛୁଆଙ୍କ ସାଙ୍ଗରେ କଥା ହେବାକୁ ଡର ମାଡ଼େ ମତେ, ମୁଁ କଥା ହୁଏନି।
ଏବେ ବୟସ ଅନୁସାରେ ଇଚ୍ଛା ସବୁ ଫ୍ରି ହେଇଗଲା।
ହଁ, ତୋର କ୍ୟାରେକ୍ଟର ପୁଣି କ'ଣ? ତୁ କ'ଣ କରୁ ଏ?
ମୁଁ ଡେଭିଲ ରୋଲ କରେ, ଆଉ ହଉଛି ହିରୋଇନ କରେ, ତାପରେ ହଉଛି ଇଏ କ'ଣ ବେଶୀ ମୁଁ କଳିଙ୍ଗ ପାଟିରେ କରିଛି ସବୁ। କଳିଙ୍ଗ ପାଟିରେ, ତାପରେ ତୁଳସୀ ପାଟିରେ ସବୁ।
ତୋ ମାମା ବି ବହୁତ ସୁନ୍ଦର ଦେଖାଯାଏ, ମାନେ ସେତେବେଳେ ଝିଅଟା ଏତେ ଏବେ ସିନା ଛୁଆ ପିଲା ଜନ୍ମ ହେବା ପରେ, ଘର ସେ ଘରେ ରହିଲା ପରେ ଚେହେରାଟା ହେଇଗଲା, ନହେଲେ ସେ ବହୁତ ସୁନ୍ଦର, ତା ଫିଜିକଟା, ଗେଟଅପ୍ଟା ବହୁତ ସୁନ୍ଦର ଦେଖା, ବହୁତ ସୁନ୍ଦର ଥିଲା।
ଛୋଟଟା ମୋଟା ନଥିଲା। ପତଳା ଥିଲି ପୁରା, ବଢିଆ ଲାଗେ।
ଆମେ ଦି ଜଣ ବି, ଦି ଜଣ ବହୁତ ପତଳା ଥିଲା, ବହୁତ ସୁନ୍ଦର ଥିଲୁ। ଯାତ୍ରା ଇଣ୍ଡଷ୍ଟ୍ରି ଏତେ ସୁନ୍ଦର ଝିଅ କେହି ଆସିନଥିଲା ଆମ ଭଳିଆ।
ନା ଶୁଣୁ ଶୁଣୁ, ଆମକୁ ଖଣ୍ଡେ ଭଲ ଡ୍ରେସ୍ ଭଲ ଲାଗୁଛି ବୋଲି ଆମେ କିଣୁଛେ ନା ନାଇଁ? ଆମେ ଯଦି ଭଲ ନ ଲାଗନ୍ତା ଆମେ କେବେ କିଣନ୍ତି? ସେ କମ୍ ଦାମିକିଆ ହଉ ବା ଦାମିକିଆ ହଉ। ତେଣୁକରି ଯୋଉଟା ସୁନ୍ଦର ସେଇଟା ଆମେ କ'ଣ ଆମେ ସେଇଟା ଆମେ ଅବଶ୍ୟ ସବୁ ବୟସ୍କ ହେଇଗଲୁ ନା।
ସେତେବେଳେ କ'ଣ କି ଏତେ ଚ୍ୟାନେଲ ନଥିଲା।
ହୁଁ, ସେ
ସେତେବେଳେ ବି ଏ ଯୋଉ ଯାତ୍ରା ସବୁ ସୁଟିଂ ଏଇନା ବର୍ତ୍ତମାନ ହଉଛି, TV ରେ ଛାଡୁଛି।
ସେତେବେଳେ କଣ କିଛି totally shooting ନାହିଁ।
ସେତେବେଳେ ସେଇଟା ସୁଟିଂ ନଥିଲା, ସେତେବେଳେ ଅଡିଓ ଥିଲା। ମାନେ ଆମେ ଅଡିଓ କ୍ୟାସେଟ ବହୁତ କରିଛୁ।
କ୍ୟାସେଟ ସେତେବେଳେ ଥିଲା।
ସେତେବେଳେ କ୍ୟାସେଟରେ ସବୁ ବାଜିବ, ମାନେ ମାଇକରେ ସବୁ ବଜେଇବେ।
ଖାଲି ରେଡିଓରେ।
ରେଡିଓରେ ବାଜିବ, ମାଇକରେ ଯୋଉ ସାଉଣ୍ଡରେ ବଜେଇବେ, ବକ୍ସ ଫକ୍ସରେ ବଜେଇବେ, ଡେକ୍ ଫେକ୍ ରେ ବଜେଇବେ, ଏଇଥିରେ ସବୁ ବାଜୁଥିଲା
ବାମନ ଗଲଟେ ଦିଦି
ନାଇଁ, ନାଇଁ।
ସେତେବେଳେ। ସେତେବେଳେ ଏଇ ସବୁ ଥିଲା। ସେ କ୍ୟାସେଟ ବି ବହୁତ କରିଛୁ ଆମେ।
ସେଠୁ ମାମା, ତୁ ସେଠୁ ମାନେ ତାହେଲେ ରୁମରେ ତୁ ବଡ ମାମାଙ୍କ ସହିତ ଥିଲୁ ନା ଅଲଗା ରହୁଥିଲୁ?
ନା, ଦେଇର ମୋର ରହୁ।
ଦି ଜଣ ମିଶିକି।
ଦେଇର ମୋର ରହିବୁ, ଯୋଉ କଳି କରିବି ଦେଇ ସିଏ ଚୁପ୍ ହେଇଯିବ।
ଯୋଉ ଝଗଡ଼ା କରିବୁ ଆମେ ଦି ଭଉଣୀ, କଣ ମାଡ଼ଗୋଳ କରୁ?
ସିଏ ଚୁପ୍ ହେଇଯିବ।
ଯାତ୍ରା ପାଟିରେ
ଆମେ ମାଡ଼ ଗୋଳଟା
ଯାତ୍ରା ପାଟିରେ ମାଡ଼ଗୋଳ କରିନୁ, ଯାତ୍ରା ପାଟିରେ ଝଗଡ଼ା କରୁ ଦି ଜଣ ଯାକ।
ଝଗଡ଼ା ମାନେ ଇଏ ମତେ ପାରିବନି।
ନା, ସତ, ମୁଁ ପାରିନି ବା। ଆଉ ମାଡ଼ଗୋଳ ଘରେ କରୁ। ଘରେ ଯେତେବେଳେ ଥିଲୁ, ଯାତ୍ରାକୁ ଯାଇନଥିଲୁ, ଏମିତି ମାଡ଼ଗୋଳ କରି କରି ଅନେକ ଖାଲି ମିଛ ସତ ଯାଇ ବୋଉ ଆଗରେ, ବାପା ଆଗରେ ମୋ ନାଁରେ କହିଦବ। ସେ ରାଗିବ, ମୁଁ କିଛି କହିପାରୁନଥିବି, ମୁଁ ଭାରି ମାନ୍ଦା ଥିଲି।
ଯେମିତି ମଇନା ଯେମିତି ହଉଛି, ଗୋଟେ ରୋଷେଇ କହିଲା ବେଳେ ବଡ଼ କଷ୍ଟରେ ତା ଉଠେଇକିରି ଯେମିତି କରୁଛି ଦେଇ ସେମିତି। ମୁଁ କିନ୍ତୁ ଭାରି ବିଚକ୍ଷଣ।
ଇଏ ବିଚକ୍ଷଣ ଥିଲା।
ବାବୁନ ଭଳିଆ ଜାଣିଲୁ।
ମୁଁ ମାରିବ, ଯାହା ଆଇଥିବ ଆଗିଲା ଖାଇଦବ।
ମୁଁ ଛଡେଇ ପଡେଇ ଗଲାବେଳକୁ ଖାଇବାକୁ ମାରିବ ମତେ। ମୁଁ ସବୁ ମାରିବି ତାକୁ, ଦି ଜଣ ମରାମରି।
ଢାଳି ଡାଲିକି ଥୋଇଦେବି, ଥୋଇଦେବ। ମୁଁ କଣ କରିବି, ଏମିତି ହାତକୁ ବୁଲେଇବି।
ପାକିସ୍ତାନ ଯୁଦ୍ଧ।
ମୁଁ ତା ମୁହଁ ଫାଟି
ହଁ ବା, ହାତ ଏମିତି ବୁଲେଇବ, ମୁଁ ଜମା ପଶି ପାରିବିନି। ଆମେ ଦି ଭଉଣୀ ଭାରି ଦୁଷ୍ଟ। ଆମେ ଦି ଜଣ ଆମେ ଦି ଜଣ ମାଡ଼ଗୋଳ ହଉ, ସେ ସାନ ତିନି ଜଣ ଆମ ସାଙ୍ଗରେ ମାଡ଼ଗୋଳ।
ଫାଟି ଯାଉ ତାକୁ। ମୁଁ କହିଲି, ମୋର ମୁଁ ଆଖି ନାହିଁ, କାନ ନାହିଁ, ବାଜିଗଲେ ଦୋଷ ନାହିଁ। ମୋର ତ ମୁହଁ ଫାଟି ଯା ହଉ, କିନ୍ତୁ ମୋର କିଛି ଦୋଷ ନଥିବ।
ଆମେ ବଡ ହେଲା ପରେ, ବୁଦ୍ଧି ହେଲା ପରେ ଆଉ ମାଡ଼ଗୋଳ କଣ?
ଏବେ ଟିକେ
ପାଟିରେ କଣ ବାଡ଼ା ବାଡ଼ିବ?
ପାଟିରେ ବାଡା ବାଡି ନୁହଁ, ଝଗଡା କରିଦବୁ। କଣ ଗୋଟେ ମୁଁ ତାକୁ କହିବି, ହେ, ସେ ମୋ କଥା ମାନିବନି। ମାନିବନି।
ମୁଁ ବହୁତ ଠେଲା ଥିଲି, ଆକୁ ବହୁତ ଠେଲି। କିନ୍ତୁ ମୁଁ ସବୁ ଯେମିତି ମାଙ୍ଗୁ ନୁହେଁ କହୁଛି, ମୁଁ ସବୁ ଜାଣିଛି, ଏମାନେ କିଛି ଜାଣିନାହାନ୍ତି।
ମାମୁନ ନା?
ମୁଁ ସେଇ ଟାଇପ୍ର ମାମୁନ, ମୁଁ ସେଇ ଟାଇପ୍ର ଥିଲି। ମୁଁ କହେ ମୁଁ ସବୁ ଜାଣିଛି, ଇଏ କିଛି ଜାଣିନି। ହେଲା, ଏଇ ଚୁଟି ମୁଁ ବୋଉ ତାକୁ 3-4 ଦିନରେ ଥରେ ତାକୁ ଖୋଲିକି କୁଣ୍ଡେଇବ, ନହେଲେ ସେମିତି ବନ୍ଧା ହେଇଥିବ। ଯେମିତି ବୋଉ ବାନ୍ଧିଥିବ ସେମିତି। ଏମିତି ଗଲା ଫାଷ୍ଟ ତାରପୁର ପାଟି, ତାପରେ ଏଇ ଯୋଉ ଯାତ୍ରା ପାଟିରେ ଦି ଚୁଟି ଗୁଡ଼ା ସବୁ ଉପୁଡ଼ିଗଲା।
କଣ ପାଇଁ?
କେୟାର ନେଇପାରିଲେନି ଆଉ।
ହଁ।
କେନ ତମର ବେଶୀ ଥିଲା, ଯାଇ ବି ଥିଲା। ଏ ରାଣୀ ଜନ୍ମ ହେଲା ପରେ ସେଠୁ ଉପୁଡ଼ିଗଲା ସବୁ। ଆଉ ଟେନସନ ଏ ସେ ଦୁନିଆ, ବୟସ ଅନୁସାରେ ସବୁ।
ମାଙ୍ଗୁନୁ।
ମୋ ଦୋଷ ଦେଇଦଉଛ ସବୁ।
ମୋ ଦେଇ ଦେଖିଲେ।
ମାଡ଼ ଲାଗୁନା ଟିକେ ଦେଖିବା। ନା ନା, ତମେ ଟିକେ ମାଡ଼ ଲାଗୁନା, ଚୁଟି ଘଷା।
ମାଡ଼ ବୟସ ହେଇଗଲାଣି।
ବୟସ ଅନୁସାରେ।
ଆମେ ସବୁ ସଂସାର ଭିତରେ ପଶି ସବୁ ସଂସାରୀ।
ଆମେ ମାଡ଼ଗୋଳ କରିବୁ, ତମେ ସବୁ ଆଉ କଣ କରିବ? ତମର ସମାଧାନ କିଏ କରିବ? ଆମେ ଯଦି ମାଡ଼ଗୋଳ କରିବୁ।
ଶିଖିବ କଣ ଆଉ ନା
ਨਾਲ ਕਮਲ ਦਾ ਸ਼ੱਕ ਬੜਾ ਏ ਤੈਨੂੰ, ਮੈਂ ਪੜਦਾ ਜਾਜ ਕੱਚੂ ਕੱਤੂ ਤੇਰੇ ਨਾਲ ਦੀ ਆ ਸਿੰਗਾਪੁਰ ਜਾਣ, ਤੂੰ ਮੈਨੂੰ ਪੁੱਛਦਾ ਹੀ ਨਹੀਂ। ହେଲା ହେଲା ਹਵਾ ତ ਨਿੱਤੀ ਸਾਹ ਮੁੰਡੀ ਖਾਨ, ਤੂੰ ਮੈਨੂੰ ਪੁੱਛਦਾ ਹੀ ਨਹੀਂ, ਪੁੱਛਦਾ ਹੀ ਨਹੀਂ। ਮੇਰੇ ਖਾਨ, ਤੂੰ ਮੈਨੂੰ ਪੁੱਛਦਾ ਹੀ ਨਹੀਂ। ਦਿਲ ਦੀ ਸੁਣਾਉਣ ਵੀ ਨਾ ਦੇ ਗੱਲ, ਦਿਲ ਦੀ ਸੁਣਾਉਣ ਵੀ ਨਾ ਦੇ। ਤੇਰੇ ਕੋ ਨਾ ਟਿੰਡਰ ਵੀ ਹੈ, ਮੈਨੂੰ ਇੰਸਟਾ ਚਲਾਉਣ ਵੀ ਨਾ ਦੇ। ਤੇਰੇ ਕੋ ਨਾ ਟਿੰਡਰ ਵੀ ਹੈ, ਮੈਨੂੰ ਇੰਸਟਾ ਚਲਾਉਣ ਵੀ ਨਾ ਦੇ। ਆਜਾ ਮੇਰੀ ਦਾ ਰਾਜਾ ਤੂੰ ਮੈਨੂੰ ਪੁੱਛਦਾ ਹੀ ਨਹੀਂ, ਪੁੱਛ। ਜਬ ਇੰਡੀਆ ਨਾ ਲੜੇ ਪਾਕਿਸਤਾਨ, ਤੂੰ ਮੈਨੂੰ ਪੁੱਛਦਾ ਹੀ ਨਹੀਂ, ਪੁੱਛਦਾ ਹੀ ਨਹੀਂ। ਮੇਰੇ ਹੁਸਨ ਦੀ ਸਾਹ ਮੁੰਡੀ ਖਾਰ, ਤੂੰ ਮੈਨੂੰ ਪੁੱਛਦਾ ਹੀ ਨਹੀਂ। ਹੁਸਨ ਦੀ ਸਾਹ ਕੇ ਬੜਾ ਪਛਤਾਓਗੇ, ਬੜਾ ਪਛਤਾਓਗੇ। तुझको ਕਾਂਗ ਮੈਂ ਖਿੱਚ ਕੇ ਵਾਲੇ ਮਿਚ ਕੇ ਤੈਨੂੰ ਅੱਖੀ ਮਿਚ ਕੇ ਠੰਡੇ ਠੰਡੇ ਵੇ ਤੈਨੂੰ ਫੋਟੋ ਖਿੱਚ।
Thank you.